25 ବର୍ଷର ଲଗାତାର ସେବାର ପରିଣାମ କହିପାରନ୍ତି ନବୀନ ବାବୁ ଆଉ ତାଙ୍କ ସରକାରଙ୍କ ଇଏ ହେଉଛି ଦୃଢ଼ ଇଚ୍ଛା ଶକ୍ତିର ପରିଣାମ। ସରକାରଙ୍କ 43ଟି ବିଭାଗରେ 2,26,000ରୁ ଅଧିକ ପଦ ଖାଲି ରହିଛି। ଆଜ୍ଞା ହଁ, କେବଳ ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗରେ 61,836 ପଦବୀ ଖାଲି ରହିଛି। ରାଜ୍ୟରେ ଗୋଟେ ପଟେ ଉଚ୍ଚଶିକ୍ଷିତ ବେକାରୀଙ୍କର ଉତ୍କଟ ସମସ୍ୟା ବଢ଼ୁଥିବା ବେଳେ ଅନ୍ୟପଟେ ସରକାରଙ୍କ ବିଭିନ୍ନ ବିଭାଗରେ ବିନା ନିଯୁକ୍ତିରେ ଖାଲି ପଡ଼ି ରହିଛି ଲକ୍ଷାଧିକ ପଦବୀ। 6,25,136 ପଦବୀରୁ 2,26,559 ପଦବୀ ଖାଲି ପଡ଼ିଛି। 2021 ଡିସେମ୍ବର ସୁଦ୍ଧା ରାଜ୍ୟରେ କେତେ ସରକାରୀ ପଦବୀ ଖାଲି ପଡ଼ିଛି ବୋଲି ବିଧାନସଭାରେ ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତଥ୍ୟ ଅନୁସାରେ ସର୍ବମୋଟ 3,98,577 ଜଣ କର୍ମଚାରୀ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଅଛନ୍ତି। ସେହିଭଳି 2,26,559 ପଦବୀ ଖାଲି ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଖାଲି ପଦବୀ ମଧ୍ୟରୁ ଅଧାରୁ ଅଧିକ କେବଳ ତିନୋଟି ବିଭାଗ, ବିଦ୍ୟାଳୟ ଓ ଗଣଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗୃହ ବିଭାଗରେ ରହିଛି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ 61,836, ସ୍ୱାସ୍ଥ୍ୟ ବିଭାଗରେ 36,045 ଏବଂ ଗୃହ ବିଭାଗରେ 26,798ଟି ପଦବୀ ଖାଲି ଥିବା ବିଧାନସଭା ତଥ୍ୟରୁ ଜଣାପଡ଼ିଛି। ନିରଞ୍ଜନ ପୂଜାରୀଙ୍କ ହିସାବ ହେଉଛି ପ୍ରାୟ 2 ବର୍ଷ ପୁରୁଣା। ତେଣୁ ବର୍ତ୍ତମାନର ହିସାବ ନେଲେ ଏହି ସଂଖ୍ୟା ୟାଠାରୁ ବି ଆହୁରି ଢେର ଅଧିକ ହେବ। ଅନ୍ୟପକ୍ଷରେ ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ଠିକାଭିତ୍ତିକ ଓ ଅବସରପ୍ରାପ୍ତ କର୍ମଚାରୀଙ୍କ ସଂଖ୍ୟା ଅର୍ଥମନ୍ତ୍ରୀ ବିଧାନସଭାରେ ଏହାର ତଥ୍ୟ ରଖିନାହାନ୍ତି। ବିଭିନ୍ନ ବିଭାଗରେ ଖାଲି ପଦବୀ ଭିତରୁ କେବଳ ପ୍ରଥମ ଶ୍ରେଣୀ ପାହ୍ୟାର 12,337, ଦ୍ୱିତୀୟ ଶ୍ରେଣୀ ପାହ୍ୟାର 45,969, ତୃତୀୟ ଶ୍ରେଣୀ ପାହ୍ୟାର 1,13,536, ଚତୁର୍ଥ ଶ୍ରେଣୀ ପାହ୍ୟାର 35,298 ଆଉ ଗ୍ରାଣ୍ଟ ଇନ୍ ଏଡ୍ ବର୍ଗର 19,619ଟି ପଦବୀ ଖାଲି ପଡ଼ିଛି। Bureau report, Satyapath news.